ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବହକେ ସକାଳୁ ସକାଳୁ ଆଜିର ଭିଡ଼ିଓରେ ବହୁତ ସାରା welcome କରୁଛେଁ। ଆଉ ଏଇଟା ଦେଖିପାରୁଥିବେ, ପିଲି ଏକା ଆମର ଭିଡ଼ିଓ ଷ୍ଟାର୍ଟ କଲାନ। ତାର ଏକ୍ଜାମ୍ ସରିଲା, ବି ଛୁଟି ବି ରହିଲା। ବେଲେ ଏଇଟା ଦେଖୁନ୍, ସେ ଯାଉଛେ ବାରିଆଡ଼କେ। ବାରିଆଡ଼କେ ଗଲା ଭିତରେ ଏଇଟା ସବୁ ଦାମୁର ଛୁଆ ମାନଙ୍କର ସାଙ୍ଗେ ଟିକେ ଗେଲ ଫେଲ ହଉଛେ। ଏମାନଙ୍କର ନାଁ ମାନେ ବି ହଉଛି କାଁ କାଁ, ଗୋଟେ ଜଣ ତ ଗୌରୀ, ଆର୍ ତିନିଟା ଜଣଙ୍କର ନାଁ କାଣା ସୋର୍ ନି ହଉଛେ। ବାକି ଇ ସମସ୍ତଙ୍କ ସାଙ୍ଗେ ଗେଲ ହଉଛେ। ଆର୍ ଇଆଡ଼େ ପାଖେ ଏଇଟା ସେ ଦା ଗୁରସ୍ ଦଉଛନ୍। ଆଉ ସକାଳୁ ସକାଳୁ ଗୁରସ୍ ଦୁହିବାର ଆବାଜ, ଚିଞ୍ଚା ମିମା ଆମର୍ ଗାଁ ମନକେ ଏକା ଦେଖବାର୍କେ ପାଏସି ଆର୍ ଭଲ୍ ଲାଗ୍ସି ବି। ଇଟା ଦେଖୁଥିବେ, କେତେ ବଢ଼ିଆ ଲାଗୁଛେ। ଦେଖଲେ ତ ଭଲ୍ ଲାଗୁଛେ, ଆର୍ ସେ ଟାଇମ୍ରେ ଥିଲେ କେନ୍ତା ଲାଗୁଥିବା। ତାପରେ ଇଆଡ଼େ ଧାନ୍ ଏଇଟା ସବୁ ମଡ଼ା ମୁଡ଼ି ହେଇକିରି ଧୁକା ଧୁକି ଅଧା ଭରା ହେଲାନ, ଆର୍ ଅଧା ଏଇଟା ଏନ୍ତାକେ ରଖା ହେଇଛେ। ଏଇଟା ତ ଧାନ୍ ଟାଇମ୍ ଏକା। ଧାନ୍ ସମସ୍ତଙ୍କର ପ୍ରାୟ ସରି ଆସିଲାନ, ମଡ଼ା ମୁଡ଼ି କରି ଏଇଟା ସବୁ ରଖବାରଟା ବିକା ବୁକି ତ ଚାଲିଛେ। ଆଉ ଫେର୍ ଆମର୍ ଇଆଡ଼େ ଡବଲ୍ ଚାଷ୍ କିନି ବେଲେ ଧାନ୍ ବୁନବାର୍ ବି, ପଲା ପକାବାର୍ ବି ଟାଇମ୍ ହେଲାନ। କିଏ କିଏ ତ ପକାଲେନ, ଆମରଟା ବି ଏଥର ପକାବାର୍ ହେଲା, ପକାମୁ ବୋଧେ ଆମେ କର୍ମୁ ବେଲେ ସେଟା ବି ତିଆରି ଚାଲିଛେ। ଆର୍ ଇଆଡ଼େ ଏଇଟା ଆଇଛେ ପିଲି ଆଜ୍ଞା ନିକେ। ଆଜ୍ଞା କହିଲେ ଚାଲ୍ ବାଲ୍ଟି ଧରି ଲାଗବୁ, ବାକି ସେ ଏକା କଧରିଲା କଧରିଲା ଟିକେ ଗଲା କି ମୁଁ ଏନ୍ତା ବୋଲେ କି ଯିବା କିନି ଯାରେ ମା ଭିଡ଼ିଓ ବନାବୁ ବୋଲା ବୋଲିକି ସେ ଦୌଡ଼ିକିନା ପଲେଇ ଆସିଲା। ବେଲେ କେତେବେଲେ କେନ୍ତା ପିଲି ଏନ୍ତା ହେଇଯାଉଛେ ଏବେ ଯେ ସେ ବେଲେ ନାଇଁ କାମ୍ ନାଇଁ କରା ଏକା ବୋଲି ଦଉଛେ। ଇଆଡ଼େ ଦେଖୁଥିବେ, ଏଇଟା ମାଛଟା ମାଘୁର ମାଛଟା ବହୁତ ଗୁଡ଼ିଏ ଧରୁଛନ୍। ଜଣେ ଆସିଥିଲେ ଆମର୍ ଗାଁର ମାଛ୍ ବାଲା, ମାଛ୍ ନେବାର୍ ଲାଗି। ବେଲା କାହାକେ ଡାକି ବୋଲେ ଜାଲ୍ ତ ଘରେ ଅଛି, ଆଜ୍ଞା ତ କରିପାରସନ୍। ବେଲେ ଏଇଟା ଜାଲ୍ ଧରୁଛନ୍, ମାଛ୍ ଧରି ଜାଲ୍ ପକେଇ କରି ମାଛ୍ ଏକା ଧରି ଦଉଛନ୍ ଆର୍ ସେ ନେଲେ। ଆଉ ଛୋଟିଆଟା କୁଣ୍ଡ ବାଇ ଦିଶି ସିନା, ବାକି ବହୁତ ଗୁଡ଼ିଏ ମାଛ୍ ଆସନ୍। ତ ଦେଖିପାରୁଥିବେ କେତେବେଲେ କେନ୍ତା ଭିଡ଼ ଚାଷୀ। ଆରୁ ଏଇଟା ନେଲେ ବି କେଜି 1.5 କେଜି ହେଇଯାଇଛନ୍ 7-8 ମାସ ଭିତରେ। ଆଉ ସେଟା ସେନ ନେଲେ 12-13 କିଲୋ। ଆର୍ ଫେର୍ ଆସିଲେ, ଆର୍ ଆମେ ନେଇଥିଲା ଟାଇମ୍ରେ ବାବା ସେନ ଥିଲେ, ସେ ବି ମାଛ ନେଲେ। ବୋଲେ ଫ୍ରେଶଟା ତାଜା ମାଛ ଜିନଲାଟା ସମସ୍ତେ ଏକା ଠିକ୍ ଭାବେ ନେଇ ପାରିଲେ। ଆଉ ଇଆଡ଼େ ଏଇଟା ମୁଇଁ ଦୁକାନ ଯିବାର ରେଡ଼ି ହଉଛେଁ। ଆଜ୍ଞା ବି ଜଲ୍ଦି 9 ବଜେ 8:30 ଭିତରେ ରେଡ଼ି ହବ ବୋଲେ ଭାତ ରାନ୍ଧିଲି। ଆର୍ ଇଆଡ଼େ ଏଇଟା ମୁଇଁ ମାଛ ତୁନ୍ ରାନ୍ଧୁଛେଁ, ତାର୍ ସାଙ୍ଗେ ପଖାଲ ଆମେ ବହୁତ ଦିନ ହେଲାନ ନାଇଁ ଖାଇବାର୍, ଫେର୍ ଶୀତ ମାସ ଚାଲିଛେ, ସେଥିର୍ ଲାଗି ବୋଲିକରି ଏଇଟା ଶୁଖୁଆ ଭାଜୁଛେଁ, ସିଆଡ଼େ ମାଛ ତୁନ୍ ହଉଛେ। ଆମେ ତିନି ଜଣ ପଖାଲ ଖାଇଲୁ। ଏତେ ଥଣ୍ଡା ହଉଛେ, ଫିର୍ ବି ନିକେ ବାସି ଭାତ ବହୁତରେ ରହିଯାଇଥିଲା, ହେଲେ କେତେ ଫିକ୍ବି ବୋଲିକରି ଖାଇଦେଉନ ବୋଲିନେ। ଏନ୍ତା ହି ତ ଯେନ୍ ଦିନ ଟିକେ ସବୁଦିନ ଆର୍ ଖାଇ ହେସି କି କେନ୍ ଦିନ ଆଜି ଇଚ୍ଛା ଲାଗଲା ଆର୍ ବହୁତରେ ଥିଲା, ନହେଲେ ତ ନାଇଁ ଖାଇଲେ ବି ନିକେ ଭାତ ରହିଗଲେ ମୋରଟା ଆମେ ସେ ଛୋଟ ଯେନ୍ ମାଗୁର ମାଛ ଛଡ଼ା ହେଇଛେ ସେନ ଏକା ରଖା ହଉଛେ, ସେମାନଙ୍କୁ ଖାଦ୍ୟ ନେଇ ଦିଆ ହୁଏନ। ବେଲେ ମୋର୍ ୱେଷ୍ଟ ଏକା ନେଇଯାଏ। ଖାଦ୍ୟ ତ ନିହେଲେ ବି ଦୁଇ ତିନି ଅଡ଼ା ଦେବାର୍କେ ପଡ଼୍ସି, ସେଥିର୍ଲାଗି ଭାତ ବି ଦେଇଦେଲେ ବି ହେସି। ଏ ଦେଖୁଥିବେ ମାଛ, ବଡ଼ ମାଛ ଥିଲା, କିଣା ହେଇଥିଲା, ବଡ଼ ମାଛ ରାନ୍ଧିଛେ। ଆର୍ ସେ ମାଛ ଏକା ନେଇ ରଖିନୁ ଆମେ। ହିସାବେ ଥଣ୍ଡା ବଢ଼ିତେ ଯାଉଛେ ଯେ ତ ନି କହନ, ପୁରା ଦିଶବାର୍ ନାଇଁ 9-10 ବଜେ ପର୍ଯ୍ୟନ୍ତ। ଆଜି ତ 10-11 ବଜେ ଯାଇକି ଖରା କରିଛେ, ଏନ୍ତା ଶୀତ କରୁଛେ ଯେ। ଆଉ ଇ ଶୁଖୁଆଟା ନେଇକେ ବହୁତ ଦିନ, ମାସେ ଦେଢ଼ ମାସ ହେଲା ନଥିଲା। ପଖାଲ ବି ନେଇ ଖାଉଥି କି ନେ ବି ଏନ୍ତା ନେଇ ଖାଉଥି, ମୁଇଁ ବି ନେଇ ଖାଉଥି ଯେ ନେଇ କରୁଥି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ କରିବେ, ଲାଇକ୍ କରବାଟା ପାସରି ଯାଉଛନ୍, ପ୍ଲିଜ୍ ଲାଇକ୍ ଟିକେ କରିବେ। ଆର୍ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଟିକେ ଦେଖିବେ। ମାଛ ତୁନ୍ ରନ୍ଧି ବି ସରିଲାନ। ଆଜ୍ଞା ବି ଆସିକରି ନିକା ସେଟା ମାଛ ଓଜନ ଫୋଜନ କରି ଦେଇକରି ସେ ମାଛ ଜାଲ୍କେ ସଫା ପୁରା ସରଫ ଦେଇକରି ସଫା କରୁଛନ୍। ଥରେ ଥରେ କରିଦେଲେ ପୁରା ଗନ୍ଧସି ଆରୁ ପତ୍ର ଫତ୍ର ମଇଲା ମାନେ ବି ଲାଗ୍ସି ନା, ହେଥିର୍ ଲାଗି ବୋଲିକରି। ଆଉ ଇନ ସେ ଝି ଆସିଛନ୍, ଝି ସାଙ୍ଗେ ଟିକେ କିଟକିଟି। ଆମର୍ ଘରକେ ହେନ୍ତା ହେଲେ କିଏ ବି ତ ଆସନ୍ ନାଇଁ, ଖାଲି ସେ ଝି କେତେବେଲେ ଏନ୍ତା କେନ୍ତା ଆସ୍ବେ ବୋଲେ ତାଙ୍କର୍ ସାଙ୍ଗେ ଯାହା କଥାବାର୍ତ୍ତା ଆସିଲେ ଗହଲ ଚଲ୍ ଭଲ୍ ଲାଗ୍ସି। ଆର୍ ତାକର୍ ସାଙ୍ଗେ ତ ଆମେ କଥା ମାନେ ବାହାରି କରି ଉଖିରି କେତେବେଲେ ଖେଚଡ଼ ଖେଚଡ଼ ଝଗଡ଼ା ଝଗଟି ଲାଗ୍ସି, ନି ହେଲେ ଭଲ୍ ନି ଲାଗେ। ଆଜ୍ଞା ତ ଡେଲି ଟିକେ ଟିକେ ଲାଗବେ, କଲ୍ କଲ୍ ହେବେ।
ମାଛ ଦେଖୁଥିନି।
আমি করছি, আমি করছি। ଟିକେ ନ ଖାଇସି ବୋଲୁଛେଁ, ବେଶୀ ଖାଇଲେ।
ରେଡ଼ି ତ।
ଆର୍ ଏବେ ଏଇଟା ଦେଖୁଥିବେ, ଆମେ ସବୁ ପଖାଲ ଖାଇଲୁ, ବହୁତ ବଢ଼ିଆ ଲାଗଲା। ଏତେ ଦିନ ପରେ ମୁଇଁ ତ ଟିକେ ଖାଇଲି, ବେଶୀ ଖାଇଲେ ବି ପୁରା ହେଭି ଲାଗିଯାଏସି। ଆଜ୍ଞା ବି ଖାଇଲେ ଆର୍ ଗଲେ ନିକେ 3 ବଜେ ଆସିଲେ ଘରକେ। ମୁଇଁ ବି ଦୁକାନ ଗଲି, ତାର୍ ଚିଲୁ ପିଲି ବାପାକେ ଖାଇବାର୍କେ ଦେଇଦେଲା। ଆଉ ଏଇଟା ଆସିକରି ଆମେ ଏଇଟା ବାହାରି ଆସିଛୁଁ। ଦେଖୁଁ ଭବାନୀପାଟଣା ନ କେସିଙ୍ଗା ରାସ୍ତା ବଡ଼େ ଆସିଲୁ। ବାକି ସେଇଟା ଭିଡ଼ିଓ କେନେ ଭିଡ଼ିଓ ତ ନାଇଁ କରି। ଭବାନୀପାଟଣା ପହଞ୍ଚିଲି କି ଏଇଟା କରୁଛୁଁ ଇରିଗେସନ୍ କଲୋନୀ, ଯେନ୍ କଲୋନୀରେ ଆମେ ରହୁଥିଲୁ ସେ ଲାଇନ୍ ଏଇଟା ଦେଖୁଛେଁ। ପିଲିକେ କହିଦଉଛେ ମା, ଆମେ ଇଆଡ଼େ ଇନକେ ଆସିଥିଲୁ ନା ବଜାର କରି ବୋଲି। ପିଲି ଏଇଟା ଦେଖୁଛେ କିନି ଆଣିନ। ଆମେ ଠିକ୍ ବାହାରୁଥିଲୁ 3:25 କେ ଆରୁ ଚିଲୁ ଆସିଲା। ସେ ଯିବୁ କେଁ ବୋଲା ବୋଲିକେ ନେଇ ବୋଇଲା, ସେ ଘରେ ରହିଲା, ତାର ଏକ୍ଜାମ୍ ଚାଲୁଥିଲା ଯେ। ଭବାନୀପାଟଣା ଗଲେ ଟିକେ ଭଲ୍ ଲାଗ୍ସି, ନିଜର୍ ଗାଁ ଭଳିଆ ଲାଗ୍ସି। ଆମେ ଏତେ 8-9 ବର୍ଷ ତ ରହିଯାଇଥିଲୁ ବୋଲେ ସେନ ଏକା ସବୁ ଜିନିଷ୍ ସୋର୍ ଲାଗ୍ସି ଆର୍ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଥିର୍ ଲାଗି ବୋଲି ମଝିରେ ମଝିରେ ଯାଏସୁଁ। ଆଉ ଇଆଡ଼େ ଏଇଟା ଆମର ଯେତେ କାମ୍ ଥିବା ସବୁ ସରାଲୁ, ଯାହା କିଣାକୁଣି ଯାହା କରବାଟା ଯେନ୍ଥିର ଲାଗି ଯାଇଥିଲୁ ସେ କାମ୍ ବି ହେଇଗଲା। ଏଟା ସରିଲା ପରେ ଏଇଟା 8:30 ବଜେ ନିକେ ଆମେ ଆସୁଛୁ। ଆଇନା ଇରିଗେସନ୍ କଲୋନୀ ପାଇଁ ବିମଲା କନଭେଣ୍ଟ ସ୍କୁଲ ପାଖେ ଏଇଟା ଗୋଟେ ଇନ ଅଛି ନା ମୋମୋସ୍ ଖାଉଛନ୍ ପିଲି ଆର୍ ଆଜ୍ଞା। ପିଲି ଦୁଇ ଜଣ ଏକା ଡ୍ରାଏ ବାଲାଟା ଖାଉଛନ୍ ମୋମୋସ୍, ଚିକେନ୍ ମୋମୋ। ଆଉ ମତେ ଷ୍ଟିମ୍ ପନିର ବାଲାଟା ଦେଲେ ଯେ ସେଟା ଖାଇଲି। ମୁଇଁ ଖାଇଦେଲି ପାଞ୍ଚ ଛଅଟା, ପୁରା ହେଭି ଲାଗିଗଲା ବୋଲେ ଏମାନକେ ଫେର୍ ଦେଇଦେଲି। ଆର୍ ପାଖେ ତ ଥିଲା ଗୁପଚୁପ୍ ବାଲା, ଗୁପଚୁପ୍ ନି ଖାଇକରି ଗୋଟେ ରହି ଆସି ସେଥିର୍ଲାଗି ବୋଲେ ମୁଇଁ ଗୁପଚୁପ୍ ଆଡ଼କେ ଧାଇଁଲି। ଇଆଡ଼େ ଏଇଟା ଆଜ୍ଞା ଖାଇଲି। ଆଉ ତାପରେ ଚିଲୁ ଲାଗି ବି ଥୋଇଦେଲି। ଚିଲୁର ତାର୍ ଜନ୍ମଦିନ ଥିଲା ବୋଲେ ତାର୍ ଲାଗି ବହୁତ ଗୁଡ଼ିଏ ତାର୍ ଖାନା ପିନା ଜିନିଷ୍ ମାନେ ଅଣା ହେଲା। ସବୁ ଖାଇଲେ ବି ଗୁପଚୁପ୍ ନି ଖାଇଲେ ତ ଭଲ୍ ଏକା ନି ଲାଗେ ବେଲେ ମୁଇଁ ସେଟା ଖାଇଦେଲି, ଏମାନଙ୍କୁ ଦେଇ ଦୁଆ ଦେଲି, ଯେନ୍ତା ସରେ ସୁରା ଦେଲି। ଆର୍ ଏଇଟା ମୁଇଁ ଆଡ଼େ ଗୁପଚୁପ୍ ଖାଇ ଦଉଛେଁ। ଗୁପଚୁପ୍ ତ ଆମର୍ ଲେଡ଼ିସ୍ ମାନଙ୍କର ପ୍ରିୟ। ଗୁପଚୁପ୍ ଯେତେ ଖାଇଲେ ବି ମନ୍ ନି ବୁଝେ। ଆର୍ ଗୁପଚୁପ୍ ଖାଇଲେ ବି ପେଟ୍ ହେଭି ଏକା ନି ଲାଗେ, ମତେ ତ ହେନ୍ତା ଲାଗ୍ସି। ପରେ ଫେର୍ ଭୋକ୍ କଲା ବାଗିର୍ ଲାଗ୍ସି ଗୁପଚୁପ୍ ବୋଲେ ହେନ୍ତା କିଛି ବି ଖରାପ୍ ନି ଲାଗେ। ସାଙ୍ଗେ ସାଙ୍ଗେ ମୋର୍ଟା ଖାଇବାର୍କେ ଦେଖ୍ଲା ଆରୁ ପିଲି ସେ ବି ଦୌଡ଼ି ଆସ୍ଲା ଗୁପଚୁପ୍ ଖାଇବାକେ। ସିଆଡ଼େ ଆଜ୍ଞା ତାକର ପାର୍ସଲ୍ ଫାର୍ସଲ୍ ସବୁ ଆର୍ କାଣା ପକୋଡ଼ା, ପନିର୍, ଛତୁ ଇଟା ମାନେ ସବୁ ଘରେ କରୁଛନ୍। ଆର୍ ଇଆଡ଼େ ପିଲି ବି ମୋର୍ ନିକେ ପଲେଇ ଆସ୍ଲା।
ମିଠା ବାଲା ନାହିଁ।
ଆଉ ଖାଇବୁ? କେତେ ନ କେତେ ଟଙ୍କା ହେଲା? 20।
ତମରଟା ଲଗେଇ।
ସେନୁ ଗୁପଚୁପ୍ ଖାଇଲା ପରେ ଏଇଟା ପଲେଇଛୁଁ ବେଙ୍ଗଲୋର ବେକେରୀକେ, ଯେନ୍ଟାକି ଆମେ ଥିଲା ଟାଇମ୍ରେ ଏଇଟା ହେଇଛେ। ନିହେଲେ ବି ଏଇଟାକେ ହେବାନ 8 ବର୍ଷ ହେଇଯିବାନ, 8, ହଁ, 8-9 ବର୍ଷ ହେବାନ ବେଙ୍ଗଲୋର ବେକେରୀ ହେବାର୍କେ। ବେଲେ ସେ ମୂଲ ହେଲା ବେଲେ ଟାଇମ୍ରେ ଥିଲୁ। ଆଉ ଇନ କେକ୍ ମାନେ ତାପରେ ପିଜା ଫିଜା ମାନେ ବହୁତ ବଢ଼ିଆ ଲାଗ୍ସି। ପିଜା ବେସ୍ ଗୁଟେ ଆନ୍ଲି। ଆଉ ଏଇଟା ଚିଲୁର ତ କେକ୍ ତ ନାଇଁ କାଟୁ, ଚିଲୁ ଲାଗି ସେ ସ୍ଲାଇସ୍ ବାଲା କେକ୍ ମାନେ ନେଇ ଦେବୁ ବୋଲେ ଗୋଟେ ସେଟ୍ କେକ୍ ଆନ୍ଲେ। ଦିନ ପଲେଇଗଲା। ଆଜ୍ଞା ଖୁବ୍ ବ୍ୟସ୍ତତା ଭିତରେ ଆସିଲେ ବେଲେ ଫେର୍ ତାର୍ ପରେ ପରେ ଦିନେ 2 ଦିନ ପରେ କାମ୍ ଅଛି, ହେନ୍ତା ନେଇ ଯାଇଥିଲେ ବି ନେଇ, ପୁରା ଅର୍ଜେଣ୍ଟ ଥିଲା, ସେଥିର୍ଲାଗି ବୋଲି ଏଇଟା ଭବାନୀପାଟଣା ଯାଇଥିଲୁ। ଆଗରୁ ବି ଯିବାର ଥିଲା, ନେଇ ଯାଇପାରୁଥି। ଏନ୍ତା କରିକି ପଲେଇଗଲା। ଭିଡ଼ିଓକେ ଦେଖିବେ, ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।